ସେ କଥା ତ ମୁଁ ବାରମ୍ବାର କହୁଛି, ସେ କଥା ତ ମୁଁ ବାରମ୍ବାର କହୁଛି। ମୋ ଝିଅ କହିପାରିଲା, ଆଗକୁ ଆସିପାରିଲା। ଏମିତି କେତେ କେତେ ଅଛନ୍ତି ଝିଅ ଯେଉଁମାନେ ନିର୍ଯାତିତା ହେଇକି ପାଷାଣ ତଳେ ଅହଲ୍ୟା ହେଇଯାଉଛନ୍ତି, ପାଷାଣ ହେଇକି ଅହଲ୍ୟା ହେଇଯାଉଛନ୍ତି। ସେମାନେ ମାନେ ଅଲିଆରୁ ପାଷାଣ ହେଇଯାଉଛନ୍ତି। ସେମାନେ କହିପାରୁନାହାନ୍ତି, କିଏ ଲାଜରେ କହିପାରୁନି, କିଏ ଡରେ କହିପାରୁନି।
ମଉସା, ଆପଣ ଠିକ କଥା କହିଲେ। ଆପଣଙ୍କ ଝିଅ ସୌମ୍ୟଶ୍ରୀ ନ୍ୟାୟ ପାଇଁ ଲଢିଥିଲା। ସେ ଟିକେ ନ୍ୟାୟ ପାଇବା ପାଇଁ ତା ଜୀବନକୁ ଆତ୍ମାହୁତି ଦେଇଦେଲା, କିନ୍ତୁ ଏ ପର୍ଯ୍ୟନ୍ତ ନ୍ୟାୟ ପାଇପାରିଲା ନାହିଁ। କିନ୍ତୁ ଆପଣ କଣ କରୁଛନ୍ତି?
ଆମ ବିଶି ପରିବାର ବର୍ଗ ତରଫରୁ ମୋର କୃତଜ୍ଞତା ଅର୍ପଣ କରୁଛି। ବିଶେଷ କରି ଯେଉଁ ପଣ୍ଡିତ ପ୍ରବର ଆଜି ଏଠାରେ ମୋ ଝିଅର ଆତ୍ମାର ସଦ୍ଗତି ନିମନ୍ତେ ଗୀତା ପାଠ କଲେ ଏବଂ ଡକ୍ଟର ସତୀଶ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ ଏହି କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ ପଣ୍ଡିତ ଦେବଶଙ୍କର ବାବୁ, ପଣ୍ଡିତ ଶୁଭେନ୍ଦୁ ବାବୁ, ପଣ୍ଡିତ ସମୀର ବାବୁ, ପଣ୍ଡିତ ଚିତ୍ତ ବାବୁ, ପଣ୍ଡିତ ସୁଶାନ୍ତ ମିଶ୍ର ଶର୍ମା ବାବୁ, ପଣ୍ଡିତ ମନୋରଞ୍ଜନ ବାବୁ ସମସ୍ତ
ଏସବୁ କଲେ ଠିକ ହେଲା। ବାପ ହିସାବରେ ଆପଣଙ୍କର ଝିଅର ଶୁଦ୍ଧିକ୍ରିୟା ନିମନ୍ତେ ଏସବୁ କାର୍ଯ୍ୟକ୍ରମ କଲେ, ଯାହାକି ମୋ ଝିଅର ଆତ୍ମାକୁ ଶାନ୍ତି ମିଳୁ। କିନ୍ତୁ ଅପରପକ୍ଷରେ ଗୋଟେ କଥା କହିବି ମଉସା, ଝିଅ ଚାହୁଁଥିଲା କଣ? ନ୍ୟାୟ, ତା ହକ୍ ଚାହୁଁଥିଲା। ସେଇଟା ଟିକେ ପୂରଣ କଲଣି? ନାଇଁ ନା। ମୋ ଝିଅ କଣ ଚାହିଁଥିଲା? ଟିକେ ନ୍ୟାୟ। ତା କଥା ଟିକେ ମନ ରଖିଛ ନା ଭୁଲି ଯାଇଛ ମଉସା?